Good evening friends, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଆଜି ଶନିବାର, ତ ଗୋଟେ ଘାଣ୍ଟ ପ୍ରିପେୟାର ହେଉଛି। ସବୁକିଛି ସରିଲାଣି, ବଟ୍ ଆମେ ଦେଖିବା କି କ'ଣ ଛବି ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି ଘାଣ୍ଟ। ତ ସେ ଅଲରେଡ଼ି ମସଲା ସବୁ କଷି ସାରିଲେଣି, କିନ୍ତୁ ଅତି ସୁନ୍ଦର ପ୍ରସ୍ତୁତି ଭଳିଆ ଲାଗୁଛି। ତ ଆମେ ଦେଖିବା।
ବିନା ମସଲା ତରକାରୀ।
ବିନା ମସଲା ତରକାରୀ। ଆଚ୍ଛା, କ'ଣ କ'ଣ ସବୁ ପଡ଼ିଛି ଏଥିରେ?
ଜିରା ଲଙ୍କା ଫୁଟା ହେଇଛି, ତେଜପତ୍ର, ଆଳୁ ପିଆଜରେ ପୁରା ଭଲସେ ଭଜା ହେଇଛି। ତାପରେ ବିଲାତି ଦିଆ ହେଇଛି। ତାପରେ ଯୋଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ।
ତ ଆପଣମାନେ ବି ଏମିତି ନିରୋଗୀ ରହିବା ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଏ ଅମୂଲ୍ୟ ସମ୍ପଦକୁ ଠିକ୍ ଭାବେ ଚଳାଚଳ କରିବା ପାଇଁ ଆପଣମାନେ ବି ୟାକୁ ଠିକ୍ ଭାବେ ୟାର ପ୍ରସ୍ତୁତିଟା ଆପଣମାନେ ଦେଖନ୍ତୁ। ତ ଆପଣମାନେ ବି ଘରେ ଏମିତି ବନେଇ ଖାଇପାରିବେ, ଶୁଦ୍ଧ ବିନା ତେଲ ମସଲା ଖାଇବା। ତ ମସଲା ହେଇସାରିଲା ପରେ ବାଇଗଣ ପଡ଼ୁଛି। ତ ଆମେ ଦେଖିବା। ତ ଏକ୍ଜାକ୍ଟଲି ଆମର ମାନେ ପ୍ରାରମ୍ଭଟା ତ ମୁଁ ଦେଖେଇ ପାରିନି, ବଟ୍ ଶେଷ ପର୍ଯ୍ୟାୟଟା ନିହାତି ଦେଖିବା। ତରକାରୀ କ'ଣ ସବୁ ତିଆରି ହେଉଛି, କ'ଣ ଏକ୍ଜାକ୍ଟଲି ହେବାକୁ ଯାଉଛି। ଆମେ ତ ଜାଣିଲେ ଇଏ ମାନେ ସିଝା ଟାଇପ୍ର ସନ୍ତୁଳା ଗୋଟେ, ବଟ୍ କେମିତି ଦେଖାଯାଉଛି। ତ କହୁଛନ୍ତି ଯେ କିଛି ମସଲା ଗୁଣ୍ଡ ପଡ଼ିନି, ବଟ୍ କିନ୍ତୁ ଭାରି ସୁସଜ୍ଜିତ ଦେଖାଯାଉଛି, ଭାରି ସୁନ୍ଦର ସୁନ୍ଦର ଲାଗୁଛି। ଦେଖିବା। ତ ପୁରା ଗ୍ରିନେରୀ ଭେଜିଟେବଲ୍ସ, ଆହା, ଏ ସୁନ୍ଦର ଦୃଶ୍ୟ। ଆଉ ସମସ୍ତଙ୍କୁ ଟିକେ ଶୁଭ ସନ୍ଧ୍ୟା କହିଦିଅ।
ଶୁଭ ସନ୍ଧ୍ୟା, ହାପି ଦିୱାଲି ଆଡଭାନ୍ସ ପୁରା ସମସ୍ତଙ୍କୁ।
ସମସ୍ତଙ୍କୁ ଛବି ମ୍ୟାଡ଼ାମଙ୍କ ତରଫରୁ ଦିୱାଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ ଆଉ ବାଣ ସଚେତନତାର ସହିତ ଫୁଟାନ୍ତୁ। ହଁ, ତ ଦେଖିବା ଆମେ। ହଉ, ମୁଁ ଆଉ କିଛି ତ ମାଇଁ ମୋତେ ଆଣିକି ଦେଲେ ମାଛ ବରା। ତ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ବଟ୍ କେଉଁଝରରେ ଆମର ଏମିତି ମାଛ ବରା ବି ପ୍ରସ୍ତୁତ ହୁଏ। ତ ମାଇଁଙ୍କଠୁ ଜାଣିକି ବୁଝିବା ଯେଉଁ ମାଛ ବରା କେମିତି ପ୍ରସ୍ତୁତ କଲ।
ଏଇଟା ହଉଛି ଧାନକୁଟି ମାଛ, ଚୁନା ମାଛ, ପୁରା ଛୋଟ ଛୋଟ ଧାନ ସାଇଜର ଭଳିଆ ମାଛ। ଏଟାକୁ ତ ଭାଜିଲେ ବି ପୋଡ଼ିଯିବ, ସେଟା ଏମିତି ବରା କରାହେଇଛି। ତାକୁ ଭଲ ଭାବରେ ଧୋଇ ଦେଇକି ସେଠି ଦିଆହବ ଚାଉଳ, ଜିରା, ଲଙ୍କା, ସୋରିଷ ଆଉ ରସୁଣ ଦେଇକି ବାଟିଦବା। ତାକୁ ସେଇଥିରେ ମାଛ ଗୋଳେଇକି ବରା ଭଳିଆ ଭଜା ହବ। ଏ ମାଛ ବହୁତ କମ ମିଳେ ବିଲରେ, ମାଛ ବିଲ ମିଳେ। ଟେଷ୍ଟ କରି କୁହ କେମିତି ହେଇଛି।
ବଢ଼ିଆ ଲାଗୁଛି, ଭଲ ହେଇଛି।
ସତରେ ଭଲ ଲାଗୁଛି ନା?
ବହୁତ।
ଏଇଟା ଗୋଟେ ନୂଆ ଜିନିଷ, ଏଇଟା ମାନେ କୋଉଠି ହୁଏନି ବୋଧେ।
ନା, ମାଛ ବରା ପଡ଼ିବ।
ଏଇଟା ଆମର ଏଇଟା ଆମର ଫାଷ୍ଟ।
ମାଛର ପିଠଉ ଦେଇକି ଭଜା।
ଧାନ ଭଳିଆ ମାଛ, ବହୁତ ଛୋଟ ମାଛ, ଏ ମାଛ ମିଳେ।
ମାମୁଁ, କ'ଣ ଖାଉଛୁ?
ନାଇଁ, ଏଇଟା କଲା ବେଳେ ଯୋଉ
ମାମୁଁ ସେଉ, ମୁଢ଼ି, କଞ୍ଚା ଲଙ୍କା।
ଟିକେ ମୁଁ ସେ ଭାଜି ମାଛକୁ ମନେ
ପଚାରିବା, ଚୁଲି ଲଗାଉଛ କ'ଣ ପାଇଁ?
ରୁଟି କରିବା।
ରୁଟି ହବ ଏଥିରେ। ରୁଟି ସହିତ କ'ଣ ମିକ୍ସ ଭେଜ୍?
ନା, ରୁଟି ସହିତ ସନ୍ତୁଳା। ହଁ, ମିକ୍ସ ଭେଜ୍।
ରୁଟି ସହିତ ସନ୍ତୁଳା ହବ। ସେଇଟା ଆମେ ଇଂଲିଶରେ ମିକ୍ସ ଭେଜ୍ କହିଦେଉଛନ୍ତି, ସନ୍ତୁଳା ଆଉ।
ହଁ।
ଦେଖିବା ରୁଟି କେମିତି ହେଉଛି, ଗରମ ଗରମ ରୁଟି। ମାଛ ଭଜା ତ ବହୁତ ବଢ଼ିଆ ଲାଗିଲା। ଆଉ ରୁଟି ବେଲାଟା ଆମେ ଦେଖିବା, ରୁଟି ବେଲା ସେ ଯୋଉ ଚକଟନ୍ତି।
ରୁଟି ବେଲା, ରୁଟି ସେକା, ରୁଟି ଚକଟାଟା ତ ସରିଲାଣି ଆଉ।
ଦେଖିବା। ଚକଟା ସରିଗଲାଣି।
ହୁଁ। ଅଟା ଚକଟା ପୁରା ରେଡି।
ମୁଢ଼ି କଦଳୀ ଚକଟା ମୋ ପୁଅର ଫେଭରାଇଟ୍ ଖାଦ୍ୟ।
କ୍ଷୀର ମୁଢ଼ି କଦଳୀ ଚକଟା ଚିନି।
ସନ୍ଧ୍ୟା ଟିଫିନ୍।
ଖାଇ ଦେଇ କଲା କଲରା ଭଜା,
କଲରା ଗୋଟେ ପିତା। ପାଣି ବୁଲେଇ।
ସୋ ଆମେ ଦେଖିବା ତ ସିଝା ତରକାରୀ ଆଉ ପୁରା ସନ୍ତୁଳା ପୁରା ଶେଷ ପର୍ଯ୍ୟାୟରେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଆପଣମାନେ ବି ଘରେ ବନେଇକି ଖାଇପାରିବେ। ତ ହେଇସାରିଲା ପରେ ହିଁ ଜଣାପଡ଼ୁଛି ଯେ ତେଲ ମସଲା ଆକ୍ଚୁଆଲି କିଛି ନାହିଁ। ଫାଷ୍ଟରୁ ଲାଗୁଥିଲା ବହୁତ ତେଲ ମସଲା ଅଛି, କିନ୍ତୁ ଏଇଟା ହେଇସାରିଲା ପରେ ଲାଗୁଛି ଏଇଟା ପିଓର ସନ୍ତୁଳା। ତ ଆପଣ ବି ନିରୋଗ ରହିବା ପାଇଁ, ନିରୋଗୀ ରହିବେ ଏସବୁ ଖାଦ୍ୟ ଖାଇକି। ଆପଣମାନେ ବି ଚେଷ୍ଟା କରନ୍ତୁ ଏସବୁ ସିଝା ଖାଦ୍ୟ ଖାଇବା ପାଇଁ। ତ ଦେଖିବା ଗାର୍ନିଶଟା କେମିତି ହେଉଛି। ଗାର୍ନିସିଂ ହେଲା ସନ୍ତୁଳା। ବାহ, ଅତି ସୁନ୍ଦର, ଅତି ଚମତ୍କାର ଲାଗୁଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖିଲା ବେଳକୁ ହିଁ ଡିଶଟା ପୁରା ଆପଣମାନଙ୍କ ପାଖ। ଆଉ ମୁଁ ପ୍ଲେଟ୍ରେ କାଢ଼ୁନି, ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ ଡାଇରେକ୍ଟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଠି ରୁଟି ଚାଲିଛି ତିଆରି, ରୁଟି ତିଆରି ହେଉଛି।
ଇଏ ଯାଇକି ସେଠି ପହଞ୍ଚି ସାରିଲାଣି କି I?
ଦେଖ କେତେ ସୁନ୍ଦର ସୁନ୍ଦର ରୁଟି ହେଉଛି। ଖୁସିମା କ'ଣ କରୁଛନ୍ତି? ଖୁସିମା କ'ଣ କରୁଛନ୍ତି?
ସ୍କୁଲକୁ ନଉଥିଲ ମାଛ। ଏ କିଏ ଲୋ? କାକା, ଚାଚା, କାକା।
ହଉ, ଦେଖେଇଲ ରୁଟି କେମିତି ଫୁଲୁଛି କ'ଣ। ବାବା, ବଢ଼ିଆ ଫୁଲୁଛି।
କଳା ହବ।
ଆଜି ଶନିବାର ତ ପୁରା ସାଧା। ରୁଟି ପୁରା ସଫ୍ଟ ହେଇଛି। ଯଦି ଏମିତି ରୁଟି କିଏ ଖାଇବା ପାଇଁ ଚାହୁଁଛନ୍ତି, କେଉଁଝର ଅଲ୍ଡ ଟାଉନ୍ ଆସନ୍ତୁ।
ଦବୁ କରିକି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, ଛବି ଛବି ଏ ଦୀପା ଭାଉଜ, ତମେ କେତେଟା ରୁଟି ବନାଅ? କେତେଟା ରୁଟି ବନାଅ ଡେଲି?
90, 90, 90 ପରେ ହଉଛି ଆଉ।
ବହୁତ ବଡ଼ ପରିବାର ସାଙ୍ଗମାନେ। ତ 90sରେ ରୁଟି ହେଉଛି, 90s ମାନେ 90ଟା।
90ଟା, ଆଉ ଅଧିକା ଲୋକ ଥିଲେ।
ଦୀପା ଭାଉଜ କେତେଟା ସେକୁଛନ୍ତି ରୁଟି ଡେଲି, ଦୈନିକ କେତେଟା? ତଣ୍ଟି ବସିଯାଇଛି। ଆଚ୍ଛା, କ୍ୟାମେରା ସାମ୍ନାରେ ଟିକେ କେତେଟା କ'ଣ ସେକୁଛନ୍ତି ରୁଟି?
ମୁଁ କହିଲି ସେ ବେଲିବ ଯେତିକି ମୁଁ ସେତିକି।
ଆଚ୍ଛା, ଚକୁଟୁଛନ୍ତି କେତେଟା?
କେତେ ଚକଟା ହଉଛି?
କେତେ କିଲୋ?
ହଉଛି 2 କିଲୋ, 2.5 କିଲୋ ଆଉ।
2.5 କିଲୋ ଅଟାରେ ମାନେ ସେ ପ୍ରସ୍ତୁତ କରନ୍ତି 90ଟା ରୁଟି।
ଡେଲି।
ଓ ମାଇ ଗଡ୍, ଡେଲି। ଦୈନନ୍ଦିନ ଜୀବନ, ଦୈନନ୍ଦିନ ରୋଷେଇ, କ'ଣ କରିବା ସାଙ୍ଗମାନେ, ଏଇ ତ ଜୀବନ। ହଉ, ବ୍ଲଗ୍ସଟା କେମିତି ଲାଗିଲା ଆପଣମାନଙ୍କୁ ତ ଜଣେଇବେ। ରୁଟି ଆଉ ସିଝା ତରକାରୀ ଶନିବାରର ଡିନର୍। ରହିଲି ସମସ୍ତଙ୍କୁ। So wish you happy Diwali in advance. ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ ପାଇଁ ଟିକେ ଅପେକ୍ଷା କରିବେ।
ରହୁଛି, ବିଦାୟ ନେଉଛି। ବାଏ, ଜୟ ଜଗନ୍ନାଥ।